+2 ସେକେଣ୍ଡ ଇୟର୍ ହିଷ୍ଟ୍ରିର ଫାର୍ଷ୍ଟ ୟୁନିଟ୍ର ଆମେ ଆଉ ଗୋଟେ ଟପିକ୍ ଆଲୋଚନା କରିବା। ଟପିକ୍ଟି ହେଉଛି କ'ଣ? ପ୍ରାଚୀନ ରାଜ୍ୟ ଗଠନ, ଷୋଡ଼ଶ ମହାଜନ ପଦ। ପ୍ରାଚୀନ ରାଜ୍ୟ ଗଠନ ଆଉ ଷୋଡ଼ଶ ମହାଜନ ପଦ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ସମସ୍ତେ ମନ ଦେଇକି ଶୁଣିବ ଆଉ ବୁଝିବ। ଦେଖିବା କ'ଣ ଅଛି। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ବୌଦ୍ଧ ଧର୍ମ ଓ ଜୈନ ଧର୍ମର ଆବିର୍ଭାବ ଓ ବିକାଶ ସହ ଉତ୍ତର ଭାରତରେ ରାଜନୈତିକ ପରିବର୍ତ୍ତନ ଦେଖାଦେଇଥିଲା। ସର୍ଟ କ୍ୱେଶ୍ଚିନ୍ ଆସିବ କ'ଣ ଯେ କେଉଁ ଶତାବ୍ଦୀରେ ବୌଦ୍ଧ ଧର୍ମ ଆଉ ଜୈନ ଧର୍ମର ଆବିର୍ଭାବ ହୋଇଥିଲା? କେଉଁ ଶତାବ୍ଦୀରେ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ। ବୌଦ୍ଧ ଧର୍ମ ସମାଜରେ ବିପ୍ଳବ ଆଣିଦେଇଥିଲା। ଯେତେବେଳେ ବୌଦ୍ଧ ଧର୍ମ ଆସିଥିଲା, ସେତେବେଳେ ସମାଜରେ ବିପ୍ଳବ ଆଣିଦେଇଥିଲା ଏବଂ ଏକ ନୂତନ ଯୁଗର ଆରମ୍ଭ ହୋଇଥିଲା। ଏହି ଯୁଗକୁ ସ୍ୱଚ୍ଛତନ୍ତ୍ରବାଦୀ ବା ବ୍ରହ୍ମବାଦୀ ଯୁଗ ଭାବରେ ମଧ୍ୟ ବର୍ଣ୍ଣନା କରାଯାଇପାରେ। ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚିନ୍ ଆସିବ ଯେ ସ୍ୱଚ୍ଛତନ୍ତ୍ରବାଦୀ ବା ବ୍ରହ୍ମବାଦୀ ଯୁଗ ଭାବରେ କେଉଁ ଯୁଗକୁ ବର୍ଣ୍ଣନା କରାଯାଇପାରେ? କ'ଣ ଲେଖିବ ନା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ବୌଦ୍ଧ ଧର୍ମର ଆବିର୍ଭାବ ହୋଇଥିଲା ଏବଂ ଏହି ବୌଦ୍ଧ ଧର୍ମ ସମାଜରେ କ'ଣ କରିଥିଲା? ବିପ୍ଳବ ଆଣିଦେଇଥିଲା ଏବଂ ଏକ ନୂତନ ଯୁଗର ମଧ୍ୟ ଆରମ୍ଭ ହୋଇଥିଲା ଏବଂ ଏହି ଯୁଗକୁ ବା ସେହି ଯୁଗକୁ ସ୍ୱତନ୍ତ୍ରବାଦୀ ବା ବ୍ରହ୍ମବାଦୀ ଯୁଗ ଭାବରେ ବର୍ଣ୍ଣନା କରାଯାଇପାରେ। ଜନପଦର ଆବିର୍ଭାବ ଓ ନିର୍ଦ୍ଦିଷ୍ଟ ଭୌଗୋଳିକ ଚୌହଦି ଭିତରେ ବିଭିନ୍ନ ଜନପଦର ସମ୍ମିଶ୍ରଣରେ ମହାଜନପଦର ଉତ୍ପତ୍ତି ଓ ଦେଶ ତଥା ସାମ୍ରାଜ୍ୟ ଗଠନର ପ୍ରକ୍ରିୟା ଆରମ୍ଭ ହୋଇଥିବାର ପ୍ରମାଣ ବୌଦ୍ଧ ଧର୍ମଗ୍ରନ୍ଥମାନଙ୍କରୁ ମିଳିଥାଏ। ବୌଦ୍ଧ ଧର୍ମ ଗ୍ରନ୍ଥମାନଙ୍କରୁ କ'ଣ ମିଳିଥାଏ? ଜନପଦର ଆବିର୍ଭାବ ଏବଂ ନିର୍ଦ୍ଦିଷ୍ଟ ଭୌଗୋଳିକ ଚୌହଦି ଭିତରେ ବିଭିନ୍ନ ଜନପଦର ସମ୍ମିଶ୍ରଣରେ ମହାଜନପଦର ଉତ୍ପତ୍ତି ତଥା ଦେଶ ବା ସାମ୍ରାଜ୍ୟ ଗଠନର ପ୍ରକ୍ରିୟା ଆରମ୍ଭ ହୋଇଥିବାର ପ୍ରମାଣ ବୌଦ୍ଧ ଧର୍ମ ଗ୍ରନ୍ଥମାନଙ୍କରେ ମିଳିଥାଏ। ବୈଦିକ ସାହିତ୍ୟରେ ଜନପଦ ସମ୍ପର୍କରେ କୌଣସି ସୂଚନା ନଥିଲା ବେଳେ ବୌଦ୍ଧ ଧର୍ମଗ୍ରନ୍ଥ ଅଙ୍ଗୁତ୍ତର ନିକାୟ, ଦୀଘ ନିକାୟ, ଜନବାସବ ସୂତ୍ର ଏବଂ ଜୈନ ଧର୍ମଗ୍ରନ୍ଥ ଭଗବତୀ ସୂତ୍ରରେ ଏଇ ଯେଉଁ ଜନପଦ ଶବ୍ଦଟି ଏକ ନିର୍ଦ୍ଦିଷ୍ଟ ଆଞ୍ଚଳିକ କ୍ଷେତ୍ରରେ ବର୍ଣ୍ଣନା କରାଯାଇଛି। ମନେ ରହିଲା? ଆମର ବୌଦ୍ଧ ଧର୍ମଗ୍ରନ୍ଥ କ'ଣ କ'ଣ? ଅଙ୍ଗୁତ୍ତର ନିକାୟ ହଉ ବା ଦୀଘ ନିକାୟ ହଉ ବା ଜନବାସବ ସୂତ୍ର ହଉ ବା ଜୈନ ଧର୍ମଗ୍ରନ୍ଥର ଭଗବତୀ ସୂତ୍ର ହଉ, ଏଥିରେ ଯେଉଁ ଜନପଦଟା ଏକ ନିର୍ଦ୍ଦିଷ୍ଟ ଆଞ୍ଚଳିକ କ୍ଷେତ୍ର ଭାବରେ ବର୍ଣ୍ଣନା କରାଯାଇଛି। ବୌଦ୍ଧ ଧର୍ମ ଗ୍ରନ୍ଥରୁ ମିଳିଥିବା ସୂଚନା ଅନୁସାରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ସମୁଦାୟ 16ଟି ମହାଜନପଦ ଥିଲା। ବୌଦ୍ଧ ଧର୍ମ ଗ୍ରନ୍ଥରୁ ମିଳିଥିବା ସୂଚନା ଅନୁଯାୟୀ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ, ମନେ ରଖିଥାଅ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ସମୁଦାୟ 16ଟି ମହାଜନପଦ ଥିଲା। ଏହାକୁ କ'ଣ କୁହାଯାଉଥିଲା? ଏହାକୁ ଷୋଡ଼ଶ ମହାଜନପଦ ବୋଲି କୁହାଯାଉଥିଲା। ଅଧିକାଂଶ ମହାଜନପଦ ଉତ୍ତର ଭାରତ ଓ ଉତ୍ତର ପଶ୍ଚିମ ଭାରତରେ ଅବସ୍ଥିତ ଥିଲା। ମନେ ରଖିଥାଅ, ଅଧିକାଂଶ ମହାଜନପଦ କେଉଁଠି ଅବସ୍ଥିତ ଥିଲା? ଉତ୍ତର ଭାରତ ଆଉ ଉତ୍ତର ପଶ୍ଚିମ ଭାରତରେ ଅବସ୍ଥିତ ଥିଲା। ଦକ୍ଷିଣ ଭାରତ, ସିନ୍ଧୁ ଦେଶ, ବଙ୍ଗପ୍ରଦେଶ, ଆସାମ ଓ ଓଡ଼ିଶାରେ କୌଣସି ଗୋଟିଏ ହେଲେ ମହାଜନପଦ ଥିବାର ସୂଚନା ଏହି ପାଲି ସାହିତ୍ୟରୁ ମିଳେ ନାହିଁ। ଅଙ୍ଗୁତ୍ତର ନିକାୟ, ଯାହା ବୌଦ୍ଧ ସୂତ ପିଟକର ଏକ ଅଂଶବିଶେଷ ଅଟେ, ସେଥିରୁ ଷୋଡ଼ଶ ମହାଜନ ପଦ ସମ୍ପର୍କରେ ସୂଚନା ମିଳିଥାଏ। ଏଇଟା ପ୍ରଶ୍ନ ଆସିବ, ମନେ ରଖିଥାଅ ଯେ ଷୋଡ଼ଶ ମହାଜନ ପଦ ସମ୍ପର୍କରେ କେଉଁଥିରୁ ସୂଚନା ମିଳିଥାଏ? ଅଙ୍ଗୁତ୍ତର ନିକାୟ, ଏଇଟା କ'ଣ? ବୌଦ୍ଧ ଧର୍ମ ଗ୍ରନ୍ଥ, ଯାହା ବୌଦ୍ଧ ସୂତ ପିଟକର ଏକ ଅଂଶବିଶେଷ। କେଉଁଟା? ଏଇ ଯେଉଁ ଅଙ୍ଗୁତ୍ତର ନିକାୟଟା ବୌଦ୍ଧ ଧର୍ମର ସୂତ ପିଟକର ଏକ ଅଂଶବିଶେଷ ଅଟେ, ସେଥିରୁ ଷୋଡ଼ଶ ମହାଜନ ପଦ ସମ୍ପର୍କରେ ସୂଚନା ମିଳିଥାଏ। ସେଗୁଡ଼ିକ କ'ଣ କ'ଣ? 1 କାଶୀ, 2 ଚେଦି, 3 ଅଙ୍ଗ, 4 ମଗଧ, 5 ଭଜି, 6 ମଲ୍ଲ, 7 ଚେଦି, 8 ଭଚ, 9 କୁରୁ, 10 ପାଞ୍ଚାଳ, 11 ମତ୍ସ୍ୟ, 12 ସୁରସେନ, 13 ଅଶୋକ, 14 ଅବନ୍ତୀ, 15 ଗାନ୍ଧାର, 16 କାମ୍ବୋଜ। ଏଇଟା ହେଲା ଆମର, ଏହି 16ଟି ହେଲା ଆମର ଷୋଡ଼ଶ ମହାଜନ ପଦ। ମନେ ରଖିଥାଅ ସବୁଗୁଡ଼ାକ 16ଟି ଯାକ ନା। ଏଇଟା ସର୍ଟ କ୍ୱେଶ୍ଚିନ୍ରେ ବି ଆସିବ ଯେ ଷୋଡ଼ଶ ମହାଜନ ପଦ ଗୁଡ଼ିକର ନାମ ଉଲ୍ଲେଖ କର। ବୌଦ୍ଧ ସାହିତ୍ୟ ମହାବସ୍ତୁ ମିଳିଥିବା ତାଲିକାରେ, ବୌଦ୍ଧ ସାହିତ୍ୟ ମହାବସ୍ତୁ ମିଳିଥିବା ତାଲିକାରେ ଗାନ୍ଧାର ଓ କାମ୍ବୋଜ ବଦଳରେ ପଞ୍ଜାବରେ ଶିବି ଏବଂ ମଧ୍ୟ ଭାରତରେ ଦଶର୍ଣ୍ଣ ମହାଜନପଦ ବିଷୟରେ ଉଲ୍ଲେଖ ରହିଛି। ବୌଦ୍ଧ ସାହିତ୍ୟ ମହାବସ୍ତୁରୁ ମିଳିଥିବା ତାଲିକାରେ ଗାନ୍ଧାର ଓ କାମ୍ବୋଜ ବଦଳରେ ପଞ୍ଜାବରେ ଶିବି ଏବଂ ମଧ୍ୟ ଭାରତରେ ଦଶର୍ଣ୍ଣ ମହାଜନପଦ ବିଷୟରେ ଉଲ୍ଲେଖ ରହିଛି। ଜୈନ ଗ୍ରନ୍ଥ ଭଗବତୀ ସୂତ୍ରର ତାଲିକାରେ ସାମାନ୍ୟ ବ୍ୟତିକ୍ରମ ଦେଖାଯାଇଥାଏ। କେଉଁଠି? ଜୈନ ଧର୍ମର ଭଗବତୀ, ଜୈନ ଗ୍ରନ୍ଥ ଭଗବତୀ ସୂତ୍ରର ତାଲିକାରେ ସାମାନ୍ୟ ବ୍ୟତିକ୍ରମ ଦେଖାଦେଇଥାଏ। ଏଥିରେ ବଙ୍ଗ ଏବଂ ମାଲୟକୁ ଦୁଇଟି ମହାଜନପଦ ହିସାବରେ ବର୍ଣ୍ଣିତ ହୋଇଛି। ବଙ୍ଗ ଆଉ ମାଲୟକୁ ଦୁଇଟି ମହାଜନପଦ ହିସାବରେ ବର୍ଣ୍ଣିତ ହୋଇଛି।
ସ୍ଥାନ ନିରୂପଣର ଏହି ବ୍ୟତିକ୍ରମର ମୁଖ୍ୟ କାରଣ ହେଉଛି ଉଭୟ ମହାବୀର ଜୀନ ଏବଂ ଗୌତମ ବୁଦ୍ଧ ଯେଉଁ ଯେଉଁ ସ୍ଥାନକୁ ପରିଭ୍ରମଣରେ ଯାଇଛନ୍ତି ଏବଂ ଯେଉଁ ଜନପଦର ରାଜାମାନଙ୍କର ପୃଷ୍ଠପୋଷକତା ଗ୍ରହଣ କରିଛନ୍ତି, ସେସବୁ ସ୍ଥାନର ଗୁରୁତ୍ୱ ସମ୍ପର୍କରେ ଧର୍ମଗ୍ରନ୍ଥମାନଙ୍କରେ ଆଲୋଚନା କରାଯାଇଛି। ମନେ ରହିଲା? ଏଇ ଯେଉଁ ସ୍ଥାନ ଗୁଡ଼ିକର ନିରୂପଣର ବ୍ୟତିକ୍ରମର କାରଣ କ'ଣ? କାରଣ ହେଉଛି ଉଭୟ ମହାବୀର ଜୀନ ଓ ଗୌତମ ବୁଦ୍ଧ ଯେଉଁ ଯେଉଁ ସ୍ଥାନକୁ ପରିଭ୍ରମଣ କରିବା ପାଇଁ ଯାଇଛନ୍ତି ଏବଂ ଯେଉଁ ଜନପଦର ରାଜାମାନଙ୍କର ପୃଷ୍ଠପୋଷକତା ସେ ଗ୍ରହଣ କରିଛନ୍ତି, ସେସବୁ ସ୍ଥାନର ଗୁରୁତ୍ୱ ସମ୍ପର୍କରେ ଧର୍ମଗ୍ରନ୍ଥମାନଙ୍କରେ ଆଲୋଚନା କରାଯାଇଛି। ତେବେ ଉଭୟ ଧର୍ମର ଧର୍ମଗ୍ରନ୍ଥରେ 16 ସଂଖ୍ୟାକୁ ପାରମ୍ପରିକ ଭାବରେ ବ୍ୟବହାର କରାଯାଇଛି। ଉଭୟ ଧର୍ମଗ୍ରନ୍ଥରେ, ଜୈନ ଧର୍ମ ହେଉ ବା ବୌଦ୍ଧ ଧର୍ମ ଗ୍ରନ୍ଥରେ ହେଉ, 16 ସଂଖ୍ୟାକୁ ହିଁ ପାରମ୍ପରିକ ଭାବରେ ବ୍ୟବହାର କରାଯାଇଛି। ତେବେ ଷୋଡ଼ଶ ମହାଜନର ଇତିହାସ ଏବଂ ଐତିହାସିକ ଭୂଗୋଳ ନିମ୍ନରେ ପ୍ରଦତ୍ତ କରାଯାଇଛି। ଦେଖିବା ଏଇ ଯେଉଁ ଷୋଡ଼ଶ ମହାଜନର ଇତିହାସ ଓ ଐତିହାସିକ ଭୂଗୋଳ ନିମନ୍ତେ କ'ଣ କ'ଣ ସବୁ ପ୍ରଦତ୍ତ କରାଯାଇଛି। ପ୍ରଥମ ମହାଜନ ପଦ କ'ଣ ଆସିଲା? କାଶୀ। ସମସ୍ତ ମହାଜନ ପଦମାନଙ୍କ ମଧ୍ୟରୁ କାଶୀ ପ୍ରଥମେ ଅତ୍ୟନ୍ତ ଶକ୍ତିଶାଳୀ ଥିଲା। ଏଇ ଯେଉଁ ଷୋଡ଼ଶ ମହାଜନ ପଦମାନଙ୍କ ମଧ୍ୟରୁ କାଶୀ ପ୍ରଥମେ ଅତ୍ୟନ୍ତ ଶକ୍ତିଶାଳୀ ଥିଲା, ମନେ ରଖିଥାଅ। ବର୍ତ୍ତମାନର ବାରାଣାସୀ ଜିଲ୍ଲାରେ ଏହା ଅବସ୍ଥିତ ଥିଲା। ଏଇ କାଶୀ ଅଞ୍ଚଳରେ ବର୍ତ୍ତମାନର ବାରାଣାସୀ ଜିଲ୍ଲାରେ ଅବସ୍ଥିତ ଥିଲା। ବର୍ତ୍ତମାନର ବନାରସ ସହର ବା ବାରାଣାସୀ ଏହାର ରାଜଧାନୀ ଥିଲା। ବର୍ତ୍ତମାନର ବନାରସ ସହର ବା ବାରାଣାସୀ ଏହି କାଶୀର ରାଜଧାନୀ ଥିଲା। ଗଙ୍ଗା ଓ ଗୋମତୀ ନଦୀର ସଙ୍ଗମ ସ୍ଥଳରେ ଏହା ଗଢ଼ି ଉଠିଥିଲା। କେତେ ସର୍ଟ କ୍ୱେଶ୍ଚିନ୍ ଆସୁଛି, ସବୁଗୁଡ଼ା ମନେ ରଖିବ, ନୋଟ୍ ପ୍ରିପେୟାର କରିଦେବ। ଗଙ୍ଗା ଓ ଗୋମତୀ ନଦୀର ସଙ୍ଗମ ସ୍ଥଳରେ ଏହା ଗଢ଼ି ଉଠିଥିଲା। ରାଜଘାଟର ପ୍ରତ୍ନତାତ୍ତ୍ୱିକ ଅବଶେଷରୁ ଜଣାଯାଏ ଯେ ବାରାଣାସୀ ଏକ ସମୁଦ୍ର ସହର ଥିଲା। ଏଇଟା ମଧ୍ୟ ମନେ ରଖିଥାଅ ଯେ ବାରାଣାସୀ ଏକ ସମୁଦ୍ର ସହର ଥିଲା ବୋଲି କେଉଁ ଅବଶେଷରୁ ଜଣାଯାଏ? ରାଜଘାଟର ପ୍ରତ୍ନତାତ୍ତ୍ୱିକ ଅବଶେଷରୁ ଜଣାଯାଏ ଯେ ବାରାଣାସୀ ଏକ ସମୁଦ୍ର ସହର ଥିଲା। ଗୌତମ ବୁଦ୍ଧଙ୍କ ସମୟରେ ଏହା କପଡ଼ା ଉତ୍ପାଦନ କେନ୍ଦ୍ର ଭାବରେ ପ୍ରସିଦ୍ଧ ଲାଭ କରିଥିଲା। କେଉଁଟା? ଏଇ ବାରାଣାସୀ ସହରଟା ଗୌତମ ବୁଦ୍ଧଙ୍କ ସମୟରେ କପଡ଼ା ଉତ୍ପାଦନ କେନ୍ଦ୍ର ଭାବରେ ପ୍ରସିଦ୍ଧ ଲାଭ କରିଥିଲା। ଦଶରଥ ଜାତକରେ, ଇଏ ଗୋଟେ ହେଉଛି ବୌଦ୍ଧ ଧର୍ମ ଗ୍ରନ୍ଥ, ଦଶରଥ ଜାତକରେ ରାମଙ୍କୁ କାଶୀର ରାଜା ହିସାବରେ ବର୍ଣ୍ଣନା କରାଯାଇଛି। ଦଶରଥ ଜାତକରେ ରାମଙ୍କୁ କାଶୀର ରାଜା ହିସାବରେ ବର୍ଣ୍ଣନା କରାଯାଇଛି। ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍। ଜୈନ ଧର୍ମର 23ତମ ତୀର୍ଥଙ୍କର ପାର୍ଶ୍ୱନାଥଙ୍କର ପିତା ଏଠାରେ ଶାସନ କରୁଥିବାର ସୂଚନା ମିଳିଥାଏ। ଜୈନ ଧର୍ମର 23ତମ ତୀର୍ଥଙ୍କର କିଏ? ପାର୍ଶ୍ୱନାଥ। ତାଙ୍କ ପିତା ଏଠାରେ ଶାସନ କରିଥିବାର ସୂଚନା ମଧ୍ୟ ମିଳିଥାଏ। ବନାରସ ନିକଟରେ ଥିବା ସାରନାଥଠାରେ ଗୌତମ ବୁଦ୍ଧ ତାଙ୍କର ପ୍ରଥମ ଧର୍ମ ପ୍ରବର୍ତ୍ତନ କରିଥିଲେ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିବ ଯେ ଗୌତମ ବୁଦ୍ଧ ତାଙ୍କର ପ୍ରଥମ ଧର୍ମ ପ୍ରବର୍ତ୍ତନ କୋଉଠି କରିଥିଲେ? ବନାରସ ନିକଟରେ ଥିବା ସାରନାଥ ଠାରେ। ବନାରସ ନିକଟରେ ଥିବା ସାରନାଥଠାରେ ଗୌତମ ବୁଦ୍ଧ ତାଙ୍କର ପ୍ରଥମ ଧର୍ମ ପ୍ରବର୍ତ୍ତନ କରିଥିଲେ। ତେବେ ଗୌତମ ବୁଦ୍ଧଙ୍କର ସମୟରେ ଏହା କୋଶଳ ମହାଜନ ପଦ ଦ୍ୱାରା ଅଧିକୃତ ହୋଇଥିଲା, ଯାହାଫଳରେ ମଗଧ ଓ କୋଶଳ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ପ୍ରଥମ ମହାଜନ ପଦ ଗଲା କାଶୀ। ଦ୍ୱିତୀୟ ମହାଜନ ପଦ କ'ଣ ଆସିଲା ନା କୋଶଳ। କୋଶଳ ରାଜ୍ୟ ବର୍ତ୍ତମାନର ଉତ୍ତରପ୍ରଦେଶର ଫୈଜାବାଦ, ଗଣ୍ଡା ଏବଂ ବାହାରାଇକ ଅଞ୍ଚଳରେ ବିସ୍ତୃତ ଲାଭ କରିଥିଲା। ମନେ ରଖିଥାଅ, କୋଶଳ ରାଜ୍ୟ ବର୍ତ୍ତମାନର ଉତ୍ତରପ୍ରଦେଶର ଫୈଜାବାଦ, ଗଣ୍ଡା ଏବଂ ବାହାରାଇକ ଅଞ୍ଚଳରେ ବିସ୍ତୃତ ଲାଭ କରିଥିଲା। ସରାୟୁ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ। କୋଉଟା? ଏଇ ଯେଉଁ କୋଶଳ ଅଞ୍ଚଳଟି ସରାୟୁ ନଦୀ ଦ୍ୱାରା ଦୁଇ ଭାଗରେ ବିଭକ୍ତ। ଉତ୍ତର କୋଶଳର ରାଜଧାନୀ ଶ୍ରବସ୍ତି ଏବଂ ଦକ୍ଷିଣ କୋଶଳର ରାଜଧାନୀ କୁଶବତୀଠାରେ ଥିଲା। କପିଳାବସ୍ତୁର ଶାକ୍ୟ ସମ୍ପ୍ରଦାୟର ଲୋକମାନେ କୋଶଳର ଶାସନାଧୀନ ଥିଲେ। ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚିନ୍ ଆସିବ ଯେ କୋଶଳର ଶାସନାଧୀନ କେଉଁମାନେ ଥିଲେ? କପିଳାବସ୍ତୁର ଶାକ୍ୟ ସମ୍ପ୍ରଦାୟର ଲୋକମାନେ। କୋଶଳରେ ଥିବା ସହର ଗୁଡ଼ିକ ହେଲା ଅଯୋଧ୍ୟା, ସାକେତ, କପିଳବସ୍ତୁ ଏବଂ ଶ୍ରବସ୍ତି। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ କୋଶଳରେ ଯେଉଁ ସହର ଗୁଡ଼ାକ ଥିଲା ସେଗୁଡ଼ା କ'ଣ କ'ଣ? ଅଯୋଧ୍ୟା, ସାକେତ, କପିଳବସ୍ତୁ ଆଉ ଶ୍ରବସ୍ତି। ଗୌତମ ବୁଦ୍ଧଙ୍କ ସମୟରେ ପ୍ରସେନଜିତ କୋଶଳର ରାଜା ଥିଲେ। ଏଇଟା ବି ମନେ ରଖିଥାଅ, ଗୌତମ ବୁଦ୍ଧଙ୍କ ସମୟରେ ପ୍ରସେନଜିତ କୋଶଳର ରାଜା ଥିଲେ। ପ୍ରଶ୍ନ ଆସିବ କ'ଣ? ଗୌତମ ବୁଦ୍ଧଙ୍କ ସମୟରେ କିଏ କୋଶଳରେ ରାଜା ଥିଲେ? ପ୍ରସେନଜିତ। ପରବର୍ତ୍ତୀ ସମୟରେ କୋଶଳ ରାଜ୍ୟ ମଗଧ ରାଜ୍ୟର ଶତ୍ରୁ ଭାବରେ ଆବିର୍ଭାବ ହୋଇଥିଲା। ପରବର୍ତ୍ତୀ ସମୟରେ ଏହି କୋଶଳ ରାଜ୍ୟଟି ମଗଧ ରାଜ୍ୟର ଶତ୍ରୁ ଭାବରେ ଆବିର୍ଭାବ ହୋଇଥିଲା। ତିନି ଆସିଲା କ'ଣ? ଅଙ୍ଗ। ତୃତୀୟ ମହାଜନ ପଦ ବିହାରର ଭାଗଲପୁର ଏବଂ ମୁଙ୍ଗେର ଜିଲ୍ଲାରେ ଏହା ଅବସ୍ଥିତ ଥିଲା। ଏଇ ଯେଉଁ ଅଙ୍ଗ ଅଞ୍ଚଳଟି ବା ଅଙ୍ଗ ରାଜ୍ୟଟି ବିହାରର ଭାଗଲପୁର ଏବଂ ମୁଙ୍ଗେର ଜିଲ୍ଲାରେ ଅବସ୍ଥିତ ଥିଲା। ଉତ୍ତରରେ କୋଶୀ ନଦୀ ପର୍ଯ୍ୟନ୍ତ ଏହା ବିସ୍ତୃତ ଏବଂ ପୂର୍ଣ୍ଣିଆ ଜିଲ୍ଲାର କିଛି ଅଞ୍ଚଳ ଏହାର ଅଧୀନରେ ଥିଲା। ଏହି ଅଙ୍ଗରାଜ୍ୟ ଉତ୍ତରରେ କୋଶୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ଏବଂ ପୂର୍ଣ୍ଣିଆ ଜିଲ୍ଲାର କିଛି ଅଞ୍ଚଳ ଏହାର ଅଧୀନରେ ଥିଲା। ମଗଧ ରାଜ୍ୟର ପୂର୍ବ ଏବଂ ରାଜମହଲ ପର୍ବତମାଳାର ପଶ୍ଚିମରେ ଏହା ବିସ୍ତୃତ ଲାଭ କରିଥିଲା। ଗଙ୍ଗା ଓ ଚମ୍ପା ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ଚମ୍ପା ସହର ଏହାର ରାଜଧାନୀ ଥିଲା। ମନେ ରଖ, ଗଙ୍ଗା ଓ ଚମ୍ପା ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ଚମ୍ପା ସହର ଏହାର ରାଜଧାନୀ। କାହାର? ଏହି ଅଙ୍ଗ ପ୍ରଦେଶର ବା ଅଙ୍ଗ ରାଜ୍ୟର। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଥିବା ଛଅଟି ମୁଖ୍ୟ ସହରମାନଙ୍କ ମଧ୍ୟରେ ଚମ୍ପା ନଗରୀ ଅନ୍ୟତମ ଥିଲା। ସେହି ସମୟରେ ଏହା ମଗଧ ଦ୍ୱାରା ଅଧିକୃତ ହୋଇଥିଲା।
ସେହି ସମୟରେ ମଗଧ ଦ୍ୱାରା ଅଧିକୃତ ହୋଇଥିଲା ଏହି ଅଙ୍ଗ ରାଜ୍ୟ। ତାପରେ ଦେଖିବା, ଏବେ ଆମେ ଦେଖିବା କ'ଣ? ଚତୁର୍ଥ ମହାଜନପଦ ମଗଧ। ବର୍ତ୍ତମାନର ବିହାର ରାଜ୍ୟର ପାଟଣା ଏବଂ ଗୟା ଅଞ୍ଚଳରେ ଏହା ଅବସ୍ଥିତ ଥିଲା। ଦକ୍ଷିଣରେ ଛୋଟନାଗପୁର ଉପତ୍ୟକା ପର୍ଯ୍ୟନ୍ତ ଏହା ବିସ୍ତାର ଲାଭ କରିଥିଲା। ଏଇଟା ପ୍ରଶ୍ନ ଆସିବ ଯେ ମଗଧ ରାଜ୍ୟଟା କେଉଁ ଅଞ୍ଚଳରେ ଅବସ୍ଥିତ ଥିଲା ଏବଂ କେଉଁ ପର୍ଯ୍ୟନ୍ତ ଏହା ବିସ୍ତାର ଲାଭ କରିଥିଲା। କ'ଣ ଲେଖିବ ନା ବର୍ତ୍ତମାନର ବିହାର ରାଜ୍ୟର ପାଟନା ଏବଂ ଗୟା ଅଞ୍ଚଳରେ ଏହା ଅବସ୍ଥିତ ଥିଲା ଏବଂ ଦକ୍ଷିଣରେ ଛୋଟନାଗପୁର ଉପତ୍ୟକା ପର୍ଯ୍ୟନ୍ତ ଏହା ବିସ୍ତାର ଲାଭ କରିଥିଲା। ଉତ୍ତରରେ ସୋନ ନଦୀ ଏବଂ ପଶ୍ଚିମରେ ଗଙ୍ଗା ନଦୀ ଦ୍ୱାରା ଏହା ସୁରକ୍ଷିତ ଥିଲା। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ଏହି ମଗଧ ରାଜ୍ୟଟି କାହା ଦ୍ୱାରା ସୁରକ୍ଷିତ ଥିଲା? ଉତ୍ତରରେ ସୋନ ନଦୀ ଏବଂ ପଶ୍ଚିମରେ ଗଙ୍ଗା ନଦୀ ଦ୍ୱାରା ଏହା ସୁରକ୍ଷିତ ଥିଲା। ପୂର୍ବ ଦିଗରେ ଚମ୍ପା ନଦୀ ଅଙ୍ଗରାଜ୍ୟଠାରୁ ଏହାକୁ ପୃଥକ କରି ଦେଇଥିଲା। ପ୍ରଥମେ ଏହାର ରାଜଧାନୀ ରାଜଗୃହ ବା ଗିରିବ୍ରଜ ଥିଲା। ଏହି ମଗଧର ରାଜଧାନୀ ରାଜଗୃହ ବା ଗିରିବ୍ରଜ ଥିଲା। ରାଜଗୃହ ସହରର ଚାରିପଟେ ଥିବା ପାଞ୍ଚଟି ପର୍ବତମାଳା ଏହାକୁ ଆବଦ୍ଧ କରି ରଖିଥିଲା। ପରବର୍ତ୍ତୀ ସମୟରେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ରାଜଧାନୀକୁ ପାଟଳିପୁତ୍ର ସହରକୁ ଉଠାଇ ଅଣାଯାଇଥିଲା। ବ୍ରାହ୍ମଣ ଧର୍ମଗ୍ରନ୍ଥ ଗୁଡ଼ିକରେ ମଗଧବାସୀଙ୍କୁ ମିଶ୍ରିତ ଜାତିର ବୋଲି ବର୍ଣ୍ଣନା କରାଯାଇଛି। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ କେଉଁ ଗ୍ରନ୍ଥରେ ଏହି ମଗଧବାସୀମାନଙ୍କୁ ମିଶ୍ରିତ ଜାତି ବୋଲି ବର୍ଣ୍ଣନା କରାଯାଇଛି? ବ୍ରାହ୍ମଣ ଧର୍ମଗ୍ରନ୍ଥ ଗୁଡ଼ିକରେ ମଗଧବାସୀଙ୍କୁ ମିଶ୍ରିତ ଜାତିର ବୋଲି ବର୍ଣ୍ଣନା କରାଯାଇଛି ଏବଂ ଏହି ଦେଶରେ ବର୍ଣ୍ଣ ବ୍ୟବସ୍ଥା ଠିକ୍ ଭାବରେ ପରିଚାଳିତ ହେଉନଥିବାରୁ ଲିଖିତ ଅଛି। କିନ୍ତୁ ବୌଦ୍ଧ ଧର୍ମ ଗୁଡ଼ିକରେ ମଗଧକୁ ବହୁତ ପ୍ରାଧାନ୍ୟ ଦିଆଯାଇଛି। ବୌଦ୍ଧ ଧର୍ମ ଗ୍ରନ୍ଥ ଗୁଡ଼ିକରେ ମଗଧକୁ ପ୍ରାଧାନ୍ୟ ଦିଆଯାଇଛି। ଏହି ଅଞ୍ଚଳରେ ଗୌତମ ବୁଦ୍ଧ ଜ୍ଞାନ ଲାଭ କରିଥିଲେ। ଏହି ମଗଧ ଅଞ୍ଚଳରେ ଗୌତମ ବୁଦ୍ଧ ଜ୍ଞାନ ଲାଭ କରିଥିଲେ। ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚିନ୍ ଆସିବ। ଗୌତମ ବୁଦ୍ଧ ଅନେକ ଥର ରାଜଗୃହକୁ ଆସିଥିବାର ସୂଚନା ମିଳେ। ଏଇ ଯେଉଁ ମଗଧର ରାଜଧାନୀ ଯେଉଁ ପୂର୍ବେ ଥିଲା କ'ଣ? ରାଜଗୃହ। ଏହି ରାଜଗୃହକୁ ଗୌତମ ବୁଦ୍ଧ ଅନେକ ଥର ଆସିବାର ମଧ୍ୟ ସୂଚନା ମିଳିଥାଏ। ମଗଧ ସମ୍ରାଟ ବିମ୍ବିସାର ଓ ଅଜାତଶତ୍ରୁଙ୍କ ସହ ଗୌତମ ବୁଦ୍ଧଙ୍କର ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା। ଏହାର ଚାଷ ଜମିଗୁଡ଼ିକ ଉର୍ବର ଥିଲା ଏବଂ ଦକ୍ଷିଣ ବିହାର ଲୁହାପଥର ଖଣିରେ ଭରପୁର ଥିଲା। ଗଙ୍ଗା ନଦୀ, ଗଣ୍ଡକ, ସୋନ ନଦୀରେ ନୌ ପରିବହନ ପାଇଁ ଯଥେଷ୍ଟ ସୁବିଧା ହେଉଥିଲା। ମଗଧ ସମ୍ରାଟ ବିମ୍ବିସାର 80,000 ଗ୍ରାମର ଗ୍ରାମୀଣମାନଙ୍କର ଏକ ସଭା ଆୟୋଜନ କରିଥିବାର ସୂଚନା ମିଳିଥାଏ। ମଗଧ ସମ୍ରାଟ ବିମ୍ବିସାର 80,000 ଗ୍ରାମର ଗ୍ରାମୀଣମାନଙ୍କର ଏକ ସଭା ଆୟୋଜନ କରିଥିବାର ମଧ୍ୟ ସୂଚନା ମିଳିଥାଏ। ଗ୍ରାମମାନଙ୍କର ସଂଖ୍ୟା ହୁଏତ ଅତିରଞ୍ଜିତ ହୋଇଥାଇପାରେ, କିନ୍ତୁ ଗ୍ରାମଗୁଡ଼ିକ ଯେ ଶାସନ ବ୍ୟବସ୍ଥାର ଏକ ମୌଳିକ ଅଙ୍ଗ ଥିଲା, ତାହା ନିଃସନ୍ଦେହରେ କୁହାଯାଇପାରେ। ବୈଶାଳୀର ଭଜି ସମ୍ପ୍ରଦାୟର ଲୋକମାନଙ୍କ ଉପରେ ମଗଧର ପ୍ରାଧାନ୍ୟ ରହିଥିଲା। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ମଗଧ ଏକ ବିଶାଳ ସାମ୍ରାଜ୍ୟ ଭାବରେ ଉଭା ହୋଇଥିଲା। କେବେ? ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ। ଇଏ ମଧ୍ୟ ସର୍ଟ କ୍ୱେଶ୍ଚିନ୍ରେ ଆସିବ। ତାପରେ ଆସିଲା ଆମର ପଞ୍ଚମ ମହାଜନପଦ ଭଜି। ଭଜି ଗଣସଂଘ ବିହାରର ବୈଶାଳୀ ଜିଲ୍ଲାରେ ଅବସ୍ଥିତ। ମନେ ରଖିଥାଅ, ଏଇ ଭଜି ଗଣସଂଘ ବିହାରର ବୈଶାଳୀ ଜିଲ୍ଲାରେ ଅବସ୍ଥିତ। ଗଙ୍ଗା ନଦୀର ଉତ୍ତର ଅବବାହିକାରେ ଏମାନଙ୍କର ଉପସ୍ଥିତି ଥିଲା। ଏମାନଙ୍କର ଉପସ୍ଥିତି କେଉଁଠି ଥିଲା? ଗଙ୍ଗା ନଦୀର ଉତ୍ତର ଅବବାହିକାରେ। ଏହା ଉତ୍ତରରେ ନେପାଳ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଗଣ୍ଡକ ନଦୀ ଏହାକୁ କୋଶଳ ରାଜ୍ୟଠାରୁ ପୃଥକ କରିଥିଲା। ଅନ୍ୟ ମହାଜନପଦର ରାଜନୈତିକ ସଂଗଠନ ଠାରୁ ଏହାର ରାଜନୈତିକ ବ୍ୟବସ୍ଥା ଭିନ୍ନ ଥିଲା। ମନେ ରଖିଥିବା, ପ୍ରଶ୍ନ ଆସିବ ଯେ ଅନ୍ୟ ମହାଜନପଦର ରାଜନୈତିକ ସଂଗଠନ ଠାରୁ କାହାର ରାଜନୈତିକ ବ୍ୟବସ୍ଥା ଭିନ୍ନ ଥିଲା? ଏଇ ଭଜି ଗଣସଂଘର। ସାମ୍ପ୍ରତିକ ଗ୍ରନ୍ଥରୁ ଏଭଳି ବ୍ୟବସ୍ଥାକୁ ଗଣସଂଘ ବୋଲି ବର୍ଣ୍ଣନା କରାଯାଇଥାଏ। ସେ ସମୟରେ ଏଭଳି ରାଜ୍ୟଗୁଡ଼ିକ କୌଣସି ଜଣେ ରାଜାଙ୍କ ଦ୍ୱାରା ଶାସିତ ହେଉନଥିଲା। କ୍ଷତ୍ରିୟ ମୁଖ୍ୟମାନଙ୍କର ଏକ ଗୋଷ୍ଠୀଗତ ଶାସନ ବ୍ୟବସ୍ଥା ଦ୍ୱାରା ଏଗୁଡ଼ିକ ଶାସିତ ହେଉଥିଲା। ଭଜି ଗଣସଂଘରେ ଆଠଟି ବିଭିନ୍ନ ସମ୍ପ୍ରଦାୟର ଲୋକ ବସବାସ କରୁଥିଲେ। ମନେ ରଖିଥାଅ, ଏହି ଭଜି ଗଣସଂଘରେ ଆଠଟି ବିଭିନ୍ନ ସମ୍ପ୍ରଦାୟର ଲୋକ ବସବାସ କରୁଥିଲେ। ସେମାନଙ୍କ ମଧ୍ୟରେ ମୁଖ୍ୟ ଥିଲେ କିଏ? ବିଦେହ, ଲିଚ୍ଛବି ଏବଂ ଜ୍ଞାତ୍ରିକ। ସେମାନଙ୍କ ମଧ୍ୟରେ ମୁଖ୍ୟ ଥିଲେ ବିଦେହ, ଲିଚ୍ଛବି ଏବଂ ଜ୍ଞାତ୍ରିକ। ସେମାନଙ୍କର ଜୀବିକା ଥିଲା ଗୋପାଳନ। ସେମାନେ ଯାଯାବର ଜୀବନଯାପନ କରୁଥିଲେ। କେଉଁମାନେ? ଏହି ବିଦେହ, ଲିଚ୍ଛବି ଏବଂ ଜ୍ଞାତ୍ରିକ। ଏମାନଙ୍କ ଜୀବିକା ଥିଲା କ'ଣ? ଗୋପାଳନ କରିବା ଏବଂ ଏମାନେ ଯାଯାବର ଜୀବନଯାପନ ଅତିବାହିତ କରୁଥିଲେ। ବିଦେହର ରାଜଧାନୀ ମିଥିଳାରେ ଥିଲା। ଏହାକୁ ନେପାଳରେ ଅବସ୍ଥିତ କନକପୁର ସହ ଚିହ୍ନଟ କରାଯାଇଛି। ଲିଚ୍ଛବିମାନଙ୍କର ରାଜଧାନୀ ବୈଶାଳୀରେ ଥିଲା। ଲିଚ୍ଛବିମାନଙ୍କ ରାଜଧାନୀ ବୈଶାଳୀରେ ଥିଲା। ବୈଶାଳୀ ଏକ ସମୃଦ୍ଧ ସହର ଥିଲା। ବୈଶାଳୀର ନିକଟବର୍ତ୍ତୀ ଅଞ୍ଚଳରେ ଜ୍ଞାତ୍ରିକମାନେ ବସବାସ କରୁଥିଲେ। ଏହି ବୈଶାଳୀର ନିକଟବର୍ତ୍ତୀ ଅଞ୍ଚଳରେ ହିଁ ଜ୍ଞାତ୍ରିକମାନେ ବସବାସ କରୁଥିଲେ। ମହାବୀର ଜୀନ ଏହି ସମ୍ପ୍ରଦାୟର ବ୍ୟକ୍ତି ଥିଲେ। କେଉଁ ସମ୍ପ୍ରଦାୟର? ଏହି ଜ୍ଞାତ୍ରିକ ସମ୍ପ୍ରଦାୟର ବ୍ୟକ୍ତି ଥିଲେ କିଏ? ମହାବୀର ଜୀନ। ଏହା ବ୍ୟତୀତ ଅନ୍ୟ ସମ୍ପ୍ରଦାୟ ଗୁଡ଼ିକ ହେଲା କ'ଣ? ଉଗ୍ର, ଭୋଗ, କୌରବ, ଐକ୍ଷ, ଭଗୁ। ଏସବୁ ସମ୍ପ୍ରଦାୟ ଗୁଡ଼ିକ ମିଶିକରି ଏକ ଗଣସଂଘ ଗଠନ କରିଥିଲେ। ସେମାନଙ୍କର ଶାସନ ଏକ ସଭା ଦ୍ୱାରା ପରିଚାଳିତ ହେଉଥିଲା। ସମଗ୍ର ଭଜି ଗଣସଂଘର ରାଜଧାନୀ ବୈଶାଳୀଠାରେ ଥିଲା। ମନେ ରଖ, ସମଗ୍ର ଭଜି ଗଣସଂଘର ରାଜଧାନୀ ବୈଶାଳୀଠାରେ ଥିଲା। ମଗଧ ସମ୍ରାଟ ଅଜାତଶତ୍ରୁ ଏହି ଗଣସଂଘକୁ ଧ୍ୱଂସ କରିଦେଇଥିଲେ। ଏଇଟା ବି ପ୍ରଶ୍ନ ଆସିବ ଯେ ଏହି ଗଣସଂଘକୁ, ଏଇ ଯେଉଁ ଭଜି ଗଣସଂଘକୁ କିଏ ଧ୍ୱଂସ କରିଦେଇଥିଲେ? ମଗଧ ସମ୍ରାଟ ଅଜାତଶତ୍ରୁ। ମଗଧ ସମ୍ରାଟ ଅଜାତଶତ୍ରୁ ଏହି ଗଣସଂଘକୁ ଧ୍ୱଂସ କରିଦେଇଥିଲେ।
ହେଲା, ଏବେ ଆମେ ପଞ୍ଚମ ନମ୍ବର ଗଲା। ପରବର୍ତ୍ତୀ ଆଲୋଚନାରେ ଆମେ 6 ନମ୍ବରଠୁ ଆରମ୍ଭ କରିବା, ଷଷ୍ଠ ମହାଜନ ପଦଠୁ 16 ମହାଜନ ପଦ ଯାଏଁ ଆମେ ଆଲୋଚନା କରିନେବା। ଆଜିର ଆଲୋଚନା କିପରି ଲାଗିଲା, ବୁଝିଲା କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।